ମଣିଷ ମାଂସ ଖାଇବାକୁ ଘର ଭିତରେ ପଶିଥିଲା, ହେଲେ ମଣିଷକୁ କାମୁଡ଼ିବା ପରେ ଘର ଭିତରେ ମରିଗଲା ବାଘ। କ'ଣ ମଣିଷର ରକ୍ତରେ ଅଛି ଏତେ ବିଷ? ଦର୍ଶକ ବନ୍ଧୁ, ମଣିଷଙ୍କୁ ଆକ୍ରମଣ କରିବା ପରେ ବାଘର ହୋଇଯାଇଛି ମୃତ୍ୟୁ। ହଁ ଆଜ୍ଞା, ଛତିଶଗଡ଼ର ଧମତେରି ଜିଲ୍ଲାରୁ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। ଏକ କଲର ପତରିଆ ବାଘର ମୃତଦେହ ମିଳିଛି ଘର ଭିତରୁ। ଶୁକ୍ରବାର ରାତି ପ୍ରାୟ 2ଟା ଘରେ ପଶି 2 ଜଣ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା କଲର ପତରିଆ। ସେପଟେ ବାଘର ଆକ୍ରମଣ ପରେ ଗୁରୁତର ହୋଇଯାଇଥିଲେ 2 ଜଣ। କିଛି ସମୟ ପରେ ଘର ଭିତରେ ହିଁ ବାଘର ମୃତ୍ୟୁ ହୋଇଛି। ଏପଟେ ବାଘର ମୃତ୍ୟୁ ପଛରେ ଲୁଚି ରହିଛି କି ରହସ୍ୟ? ସେପଟେ ବାଘର ଶବକୁ ଜବତ କରାଯିବା ସହିତ ବନ ବିଭାଗ ଆରମ୍ଭ କରିଦେଇଛି ତଦନ୍ତ। ଦର୍ଶକ ବନ୍ଧୁ, ଧମତେରି ଜିଲ୍ଲାର ନଗରୀ ବନାଞ୍ଚଳ ଅନ୍ତର୍ଗତ ବୀରଗୁଡ଼ି ବନ ପରିସରର କରଘାଟି ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, ଏକ ବାଘ ହଠାତ୍ ଘର ଭିତରକୁ ପଶି ଧରମ ନେତାମ ଓ ଗାନ୍ଧୀ ନେତାମଙ୍କ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ଉଭୟ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମଣିଷକୁ କାମୁଡ଼ିବା ପରେ ବାଘଟି ହଠାତ୍ ଘର ଭିତରେ ମରିଯାଇଛି। ବାଘର ମୃତ୍ୟୁ କିପରି ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଗତକାଲି ବନ ବିଭାଗର ଏସଡିଓ, ରେଞ୍ଜର ଓ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ବାଘକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ପରେ ବାଘର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।